ଶେଷ ହେଲା ଆଇପିଏଲ୍ 2023। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବାଜି ମାରିଛି ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି ଚେନ୍ନାଇ। ଆଗରୁ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା। ତେବେ ଚେନ୍ନାଇ ଏହି ଟାଇଟଲ ଜିତିବା ପରେ ମୁମ୍ବାଇ ସହ ବରାବର ହୋଇଛି। ରବିବାର ବର୍ଷା ପାଇଁ ଫାଇନାଲ ମ୍ୟାଚ୍ ହୋଇନଥିଲା, ଯାହାକି ସୋମବାରକୁ ପରିବର୍ତ୍ତନ ହୋଇଥିଲା। କିନ୍ତୁ ଗତକାଲି ବି ମ୍ୟାଚ୍ ବେଳେ ବର୍ଷା ହୋଇଥିଲା। ଏହି ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 214 ରନ୍ କରିଥିଲା। ଜବାବରେ ଚେନ୍ନାଇ ବ୍ୟାଟିଂ ଆରମ୍ଭ କରିଥିଲା। ହେଲେ ମ୍ୟାଚ୍ ଚାଲିବା ବେଳେ ବର୍ଷା ହୋଇଥିଲା। ସେଥିପାଇଁ ଚେନ୍ନାଇକୁ 15 ଓଭରରେ 171 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ଆଉ ଚେନ୍ନାଇ ମଧ୍ୟ 15 ଓଭରରେ 171 ରନ୍ କରିଥିଲା। ଶେଷ ଓଭର ହାଇଡ୍ରାମା ରହିଥିଲା। ବିଶେଷ କରି ଶେଷ ଦୁଇ ବଲ୍ରେ 10 ରନ୍ର ଆବଶ୍ୟକ ଥିଲା। ଗୁଜରାଟ ପକ୍ଷରୁ ମୋହିତ ଶର୍ମା ବୋଲିଂ କରୁଥିବା ବେଳେ ଚେନ୍ନାଇ ତରଫରୁ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଥିଲେ। ଶେଷ ଦୁଇ ବଲ୍ରେ ଛକା ଓ ଚୌକା ମାରିଥିଲେ। ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଚେନ୍ନାଇ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଏହା ପୂର୍ବରୁ 2010, 2011, 2018 ଓ 2021ରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ବର୍ତ୍ତମାନ ଏହି ଆଇପିଏଲ୍ ମ୍ୟାଚ୍ ଜିତି ପଞ୍ଚମ ଥର ପାଇଁ ବିଜୟ ଟ୍ରଫି ଜିତିଛି Chennai Super Kings. Bureau report, Samay live.